ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଆଧାରରେ ସମଗ୍ର ଓଡ଼ିଶାର ବିଭିନ୍ନ ବିଭାଗର ଆଉଟସୋର୍ସିଂ ଡେଲି ୱେଜେସ୍ କର୍ମଚାରୀମାନେ ଆଜି ମହାତ୍ମା ଗାନ୍ଧୀ ମାର୍ଗରେ ବିଶାଳ ସମାବେଶ ଚଲେଇ ରଖିଛନ୍ତି। ଆମେ ସଂକଳ୍ପ ନେଇଛୁ, ରାଜ୍ୟ ସରକାରଙ୍କର ମନୋବୃତ୍ତିର ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ, ଆମକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ। ମୁଁ ଆପଣମାନେ ଯେଉଁମାନେ ଆଜି କୌଣସି କାରଣରୁ ଦୂର ଦୂରାନ୍ତରୁ ଆସିପାରିନାହାନ୍ତି, ଏ ଯେଉଁ ସଂଗ୍ରାମ, ହକର ସଂଗ୍ରାମ, ପେଟ ପାଟଣାର ସଂଗ୍ରାମ ଏବଂ ନ୍ୟାୟ ପାଇବାର ସଂଗ୍ରାମରେ ସାମିଲ ହେବେ। ଚରଣ ପଟ୍ଟନାୟକ ହେବେନି, ବେଇମାନ ହେବେ ନାହିଁ। ଏ ଲଢ଼େଇ ଆପଣମାନଙ୍କ ପରିବାରର ସୁଖ, ଶ୍ରୀ, ସମୃଦ୍ଧି ପାଇଁ। ଏ ଲଢ଼େଇ ଆପଣମାନଙ୍କୁ ସାମାଜିକ ନ୍ୟାୟ ଦେବା ପାଇଁ। ଏ ଲଢ଼େଇ ହେଉଛି ଜଷ୍ଟିସ୍ ପାଇଁ, ନ୍ୟାଚୁରାଲ ଜଷ୍ଟିସ୍ ପାଇଁ। ମୁଁ ନିବେଦନ କରିବି ସବୁ ବିଭାଗ, ବିଶେଷ କରି ମୋ ଜଙ୍ଗଲ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଅନ୍ୟାନ୍ୟ ବିଭାଗ, ଭୁବନେଶ୍ୱର ବିଭିନ୍ନ ଜିଲ୍ଲାରେ ଥିବା ସମସ୍ତ କର୍ମକର୍ତ୍ତା କେହି ସ୍ୱାର୍ଥପର ହେବେ ନାହିଁ। ଆମେମାନେ ଝାଳ ବୁହାଉଛୁ, ଆପଣମାନେ ଏସିରେ ବସି ଅଫିସରମାନଙ୍କର ସେବା କରିବେ ନାହିଁ। ଆଜି କାଲି ନିର୍ଣ୍ଣୟାତ୍ମକ ଯୁଦ୍ଧ ହେବାକୁ ଯାଉଛି। ତେଣୁ ଆମର ଶକ୍ତି ଦେଖିଲେ ସରକାର ନିଶ୍ଚୟ ଆମ କଥା ବିଚାର କରିବେ ବୋଲି ଆମେ ଆଶା କରୁଛୁ। ମୁଁ 70 ବର୍ଷ ବୟସରେ ଏ ଖରାରେ ଆପଣମାନଙ୍କ ପାଇଁ ନିଷ୍ଠାପର ଭାବରେ ଉଦ୍ୟମ କରୁଛି। ସଞ୍ଜୟ ଅଛି, ହେମନ୍ତ ଅଛି, ଦୀପକ ପାଣି ଅଛି ଏବଂ ପୂର୍ଣ୍ଣ ମିଶ୍ର, ଗୌତମ ମହାରଣ୍ୟ, ସମସ୍ତ ଜିଲ୍ଲାର ନେତୃମଣ୍ଡଳୀ ସମସ୍ତେ ଅଛନ୍ତି। ଆପଣ ଚିନ୍ତା କରୁଛନ୍ତି ଆମେ କେତେ ଦୁଃଖରେ, କେତେ କଷ୍ଟରେ, ମାନସିକ ଭାରାକ୍ରାନ୍ତ ହେଇ କରୁଛୁ। ଆମେ ଆହୁରି ଉତ୍ସାହିତ ହେବୁ ଯେତେବେଳେ ମହାତ୍ମା ଗାନ୍ଧୀ ମାର୍ଗ ଏମୁଣ୍ଡରୁ ସେମୁଣ୍ଡ ଭର୍ତ୍ତି ହେଇଯିବ, ସରକାରଙ୍କର ଗୋଲକ ସିଂହାସନ ଦୋହଲିବ। ଆଉ କେତେ ଦିନ ତୋଷାମତ କରି ରହିବା? କେତେ ଦିନ ଆମେ ହାକିମଙ୍କର ମାଲିସ କରିକି ରହିବା? ଚାକିରି ଆନ୍ଦୋଳନ କରି କାହାର କେବେ ଯାଇନାହିଁ। ମୋର 40 ବର୍ଷର ଅଭିଜ୍ଞତା କହୁଛି, ଯିଏ ତ୍ରୁଟି କରେ, ଚୋରି କରେ, ସିଏ ସରକାରଙ୍କୁ ଡରେ। ଯିଏ ମିଛ କହେ ବା ବେଇମାନି କରେ, ତାର ଚାକିରି ପ୍ରତି ଭୟ ଥାଏ। ଆମେ ପେଟ ପାଟଣାରେ ଦାୟରେ ଆଜି ମୋର ଝିଅମାନେ, ମେଡ଼ିକାଲର ଝିଅମାନେ, nursing officer, attendant, forest squad ସମସ୍ତେ ଆଜି ଧାଇଁ ଆଇଛନ୍ତି। ପ୍ରିୟ ବନ୍ଧୁ, ମୋ ପୁଅ ଝିଅମାନେ, ଆଉ ଡେରି ନକରି କାଲି ଯେମିତି ଲୋକାରଣ୍ୟ ହେଇଯିବ, ସମସ୍ତେ କାଲି ଆସିବେ। କାଲିର ଲଢ଼େଇ ଏକ ଭିନ୍ନ ଲଢ଼େଇ ହେବ। କାଲି ମୋର ଆଶା, ଆପଣମାନଙ୍କ ସଂଖ୍ୟା ଦେଖିଲେ ସରକାର ଆମକୁ ନିଶ୍ଚୟ ଡାକିବେ। ମୁଁ ବି ସଂକଳ୍ପ ନେଇଛି, ଦାବି ପୂରଣ ନ ପର୍ଯ୍ୟନ୍ତ ଉଠିବିନି। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ସାର୍ କହିଲେ, ଯାହା ଯାହା କହିଲେ ସମସ୍ତେ କାଲି ଅକ୍ଷର ଅକ୍ଷର ପାଳନ କରିବେ। କାଲି ଶୌଚାଳୟ ଠାରୁ ଆରମ୍ଭ କରି ସଚିବାଳୟ ପର୍ଯ୍ୟନ୍ତ ସମସ୍ତ ସରକାରୀ କାର୍ଯ୍ୟରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ରଖିବେ। ଜଙ୍ଗଲ ବିଭାଗ, ମେଡ଼ିକାଲ ଏବଂ ଯେତେ PHC, CHC ଯାହା ବି ଅଛି, କୌଣସି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ କାଲି କାମ କରିବେ ନାହିଁ। ସମସ୍ତେ ଦିନ 10ଟା ସମୟରେ ଆସି ମହାତ୍ମା ଗାନ୍ଧୀ ମାର୍ଗରେ ଉପସ୍ଥିତ ହେବେ। କାଲି ସରକାର ଆମ ଶକ୍ତି ଦେଖିବା ପାଇଁ ପରୀକ୍ଷା ନେଉଛନ୍ତି। ସେ ପରୀକ୍ଷାରେ ଆମେ କେମିତି ଉତ୍ତୀର୍ଣ୍ଣ ହେବା, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ମାନେ ଅନୁରୋଧ ଯେ ଆପଣମାନେ ଆସନ୍ତାକାଲି ଯେମିତି ହେଲେ ଆସି ଏଇ ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉଟସୋର୍ସିଂ ଏକତା ଜିନ୍ଦାବାଦ। ଆଉଟସୋର୍ସିଂ ଏକତା ଜିନ୍ଦାବାଦ। ଆଉଟସୋର୍ସିଂ ଏକତା ଜିନ୍ଦାବାଦ। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି। ଏ ଛୁଟେଇ ଛୁଟା ଚଳିବ ନାହିଁ। ଛୁଟେଇ ଛୁଟା ଚଳିବ ନାହିଁ।